ଆଜ୍ଞା ନମସ୍କାର। ନିର୍ବାଚନ ପାଖେଇଲାଣି, ତେଣୁ ଏବେ ଦଳ ଡିଆଁ ଆରମ୍ଭ ହେଲାଣି। ହେଲେ ଡିଆଁ ଡେଇଁ କାମରେ ଅଭିଜ୍ଞତା ନଥିଲେ କଚାଡ଼ି ପଡ଼ିବା ସାର ହବ। ହେଁ, ହବ କ'ଣ, ହେଲା ପରା। ଏଇ ଆମ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିମାଂଶୁ ସାହୁ ବିଜେଡି ଛାଡ଼ି ଭୁବନେଶ୍ୱର ରାମ ମନ୍ଦିର ନିକଟ ପଦୁଅଁ ଆଖଡ଼ା ଯାଇ ମନମୋହନ ବୃତ୍ତରେ ଜଣାଣ କରି ପଦୁଅଁ ଦଳରେ ପ୍ରବେଶ କଲେ। ଆଉ ଦଳରେ ପ୍ରବେଶ କରିବା କ୍ଷଣି ଖାଲି ଫୁଟାଣିଆ କଥା। ବାବୁ ମନେ ମନେ ବିଧାୟକ ପ୍ରାର୍ଥୀ ହେବାକୁ ମୁଆଁ ଖାଉଥିଲେ। କି ଖୁସି, କାରଣ ସମାଜ ସେବା ନାଁରେ ବେପାର ବାଣିଜ୍ୟ କରି ଥୋକେ ଟଙ୍କା କୁଆଡ଼େ ରଖିଛନ୍ତି। ହେଲେ ବିଜେପିରେ ଗୃହ ପ୍ରବେଶ କରୁ କରୁ ଇଲେ ବୋଲ ଚାଳ ମୁଣ୍ଡରେ ବାଜିଲାଣି। ବାବୁ ସକାଳୁ ସକାଳୁ ଚାହା ପିଇବାକୁ ଛକ ଆଡ଼େ ଯାଇଥାନେ, ଆଉ ସେଠି ପହଞ୍ଚି ଯାହା ଦେଖିଲେ ଆପଣ ବି ସେଇଆ ଦେଖୁଛନ୍ତି। ପୋଷ୍ଟର, ଏଇ ତ ମେନ୍ ପୋଷ୍ଟର। ଖେଳ କରିଦେଲେ ଧର୍ମଶାଳା ଫୁଲ ଦଳର ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ନିଜେ ପ୍ରାର୍ଥୀ ଦେବା ସହିତ ସେହି ପୋଷ୍ଟର ଛକରେ ମାରିଛନ୍ତି। ପୋଷ୍ଟର ଭିତରେ ତ ହିମାଂଶୁ ବାବୁ ନାହାନ୍ତି। ପୋଷ୍ଟରରେ ନିଜ ଫଟୋ ନ ଦେଖି ଆଗରୁ ଛକରେ ଫୁଟାଣି ମାରୁଥିବା ସାହୁ ବାବୁଙ୍କ ମୁହଁଟି ପଡ଼ିଗଲା। ବୋଉଲୋ, କି କଷ୍ଟ! ବିଜେଡି ଛାଡ଼ି ବାବୁ ଏବେ ଭାରି ପସ୍ତଉଛନ୍ତି ଆଉ ଗୋଟିଏ ଗୀତ ଗାଇ ବୁଲୁଛନ୍ତି, ନା ଏ କୂଳର ହେଲୁ ନା ସେ କୂଳର ହେଲୁ, ହାୟ ରେ ବିଧାତା ଏ କି କଲୁ। କହିଲେ କହିବ କହୁଛି।